ଆରେ, ଫ୍ଲାଇଂ କିସ୍। କୁଆଡ଼େ ଯାଉଛ?
ଗୁନଗୁନ ଦିଦି ଆଉ ବାସ୍କର ସୁଚୁ ସବୁ।
ଗୁନଗୁନ ଦିଦି ଘର କୋଉଠି?
ଆଗରେ।
ଆଗରେ ଯେ ଜାଗା ନା କ'ଣ?
ଚେନ୍ନାଇ।
ଏଇ ଚେନ୍ନାଇ।
ଚେନ୍ନାଇ ଯିବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆମେ ବାଙ୍ଗାଲୋରରୁ ବାହାରିଛୁ ଚେନ୍ନାଇ। 4ଟାରେ ବାହାରିଲୁ, ବଟ୍ ଏତେ ଭିଡ଼ ଥିଲା, ବାଟରେ ପଡ଼ିଲା ହୋସୁର ଆଉ ବାଣ ଦୋକାନ ସବୁ। ଭାବିଥିଲୁ ବାଣ ନେଇକି ଯିବୁ, କିନ୍ତୁ ଏତେ ଭିଡ଼ ହେଇଥିଲା ଆଉ ସେଇଠି 2 ଆୱାର୍ସ ପୁରା ଲାଗିଗଲା, ଏତେ ରୋଡ଼ ମାନେ କ୍ରସ୍ କରୁ କରୁ ଗାଡ଼ି ପୁରା। ତ ଚେନ୍ନାଇ ପହଞ୍ଚୁ ପହଞ୍ଚୁ ରାତି 12ଟା 1 ହେଇଯାଇଥାନ୍ତା। ତ ସେଥିପାଇଁ ଛୋଟ ଛୁଆ ତ ଭାବିଲୁ ଆମେ ଭେଲୋରରେ ଗୋଟେ ବ୍ରେକ୍ ନେବୁ। ତ ଆମେ ଏବେ ଯାଉଛୁ ଭେଲୋର। ଆଉ ଭେଲୋର ତ ସମସ୍ତେ ଜାଣିଥିବେ, ଗୋଲ୍ଡେନ୍ ଟେମ୍ପଲ୍ ପାଇଁ ବହୁତ ଫେମସ୍। ଯେଉଁମାନେ ଯିବାକୁ ଇଣ୍ଟରେଷ୍ଟ, ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଭେଲୋର ଯାଇକି ଆସିପାରିବେ, ୱାନ୍ ଡେ ଟ୍ରିପ୍। ତ ଆମେ ଏବେ ଆଜି ରାତିରେ ଭେଲୋରରେ ଷ୍ଟେ କରିବୁ, ତାପରେ ସକାଳେ ଭେଲୋରରୁ ଯିବୁ ଚେନ୍ନାଇ। ଭେଲୋର ଆକ୍ଚୁଆଲି କାଞ୍ଚିପୁରମ୍ ଯିବୁ। ତାପରେ କାଞ୍ଚିପୁରମ୍ ବି ସମସ୍ତେ ଜାଣିଥିବେ କି ବହୁତ ସାରା ଟେମ୍ପଲ୍ ଅଛି ଆଉ ଶାଢ଼ୀ ବି ବହୁତ ଫେମସ୍, ସିଲ୍କ ଶାଢ଼ୀ। ତ ଆମେ କାଞ୍ଚିପୁରମ୍ ଗଲା ପରେ ଆମେ ଚେନ୍ନାଇ ଯିବୁ ଆଉ ଦିୱାଲି ଆମେ ଚେନ୍ନାଇରେ ହିଁ ସେଲିବ୍ରେଟ୍ କରିବୁ। ତ ଦେଖା ହେବ ଆମର।
ରାତି 10ଟା ହେଇଯାଇଥିଲା, ତ ଆମେ ଡିନର୍ ଖାଇବା ପାଇଁକା ଅଟକିଲୁ। ଆଉ ଯଦି ତାମିଲନାଡ଼ୁ ଆସୁଛନ୍ତି, ତାହେଲେ ଓନିଅନ୍ ଦୋସା ଆଉ ଘି ରୋଷ୍ଟ ଦୋସା ଯେମିତି ହେଲେ ବି ଟ୍ରାଏ କରନ୍ତୁ।
ଏଟା କୋଉ ଦୋସା? ଦେଖ। ଉଠଉନି।
ଡ୍ୟାନ୍ସ।
କଡ଼ାଟା ଭଲ ଲାଗୁଛି।
ଭେଲୋରରେ ରହିବାର ପ୍ଲାନ୍ ନଥିଲା, ତ ଅନ୍ the we ଯାହା ପଡ଼ିଲା ହୋଟେଲ, ଆମେ ଗୋଟେ ଛୋଟ ହୋଟେଲରେ ରହିଗଲୁ। ଏଇଟା ହେଉଛି SGRT hotel ଭେଲୋରର। ଆଉ ଗୋଟେ ରାତି ପାଇଁକା ଠିକ୍ ଅଛି, 1150 ଟଙ୍କା ନେଲା। ଆଉ ଯଦି ଆପଣମାନେ ଅନଲାଇନରେ ବୁକ୍ କରିବେ, ତାହେଲେ ଏଇ ହୋଟେଲଟା 750 ଟଙ୍କା ନେବ। ତ ଯଦି ଆପଣ ମାସେ 2 ମାସ ଆଗରୁ ବୁକ୍ କରିବେ, ତାହେଲେ ଆହୁରି କମ୍ ଟଙ୍କା ପଡ଼ିବ।
ଆଉ ବ୍ରେକଫାଷ୍ଟ ଖାଇବୁ। କାଞ୍ଚିପୁରମର ଇଡଲି ବହୁତ ଫେମସ୍ ଆଉ ଶାଢ଼ୀ ବି ବହୁତ ଫେମସ୍। ଯଦି କେଉଁମାନେ ଆସୁଛନ୍ତି, ତାହେଲେ ଟେମ୍ପଲ୍ ଯାଆନ୍ତୁ, ଖାଆନ୍ତୁ ଆଉ ଶାଢ଼ୀ ସବୁ କିଣନ୍ତୁ। ସିଲ୍କ ଶାଢ଼ୀ ବହୁତ ଫେମସ୍, କାଞ୍ଚିପୁରମ୍ ସିଲ୍କ। ତ ଆମର ଦେଖାହବ କାଞ୍ଚିପୁରମରେ।
ଆମେ କେମିତି କରି?
ଏଇ।
ହାଇ।
ହାଇ।
ମୁଁ ଡୁନ୍ ଦେଇଦେବ।
ଓକେ, ଆମେ ଗୁନଗୁନ ପାଖକୁ ଯିବା। ଓକେ, ତାପରେ ଆମେ କାଞ୍ଚିପୁରମରୁ ଆମେ ଚେନ୍ନାଇ ଯିବୁ। କାଞ୍ଚିପୁରମ ଷ୍ଟେସନ।
ବଡ଼।
କାଞ୍ଚିପୁରମର ଏଇ ଚାରିଟା ଜାଗା ବହୁତ ଫେମସ୍ ଆଉ ଟେମ୍ପଲ୍ ସବୁ ଏଇ ଚାରିଟା। ତ ଯଦି ଆପଣ ବାଙ୍ଗାଲୋରରୁ ଆସୁଛନ୍ତି, ତାହେଲେ ଅନ୍ the we ଭେଲୋରରେ ଯାଆନ୍ତୁ, ଭେଲୋରରେ ଟେମ୍ପଲ୍ ସବୁ କଭର୍ କରନ୍ତୁ, ତାପରେ କାଞ୍ଚିପୁରମ୍ ଯାଆନ୍ତୁ। ରୋଡ଼ ଟ୍ରିପ୍ରେ ମଜା ଆସିଯିବ। ତାପରେ କାଞ୍ଚିପୁରମରୁ ଚେନ୍ନାଇ। ଏବେ ଆମେ କାଞ୍ଚିପୁରମର ଟେମ୍ପଲ୍ ଯାଉଛୁ।
ଆମେ ପହଞ୍ଚିଗଲୁ କାଞ୍ଚିପୁରମ୍। ଆଉ କାଞ୍ଚିପୁରମ୍ ପହଞ୍ଚିକି ଆମେ ଫାଷ୍ଟ ମନ୍ଦିର ଗଲୁ କାମାକ୍ଷୀ ଅମ୍ମନ ଟେମ୍ପଲ୍। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଆଉ ମନ୍ଦିରଟି ବହୁତ ସୁନ୍ଦର। ଏଇଟା ହେଉଛି ଛୋଟ ମାର୍କେଟଟା, ଠାକୁରଙ୍କର ଜିନିଷ ସବୁ ଦୋକାନ ଅଛି, ଟଏସ୍ ଦୋକାନ ଅଛି। ଏଇ ମନ୍ଦିରରେ ମା ପାର୍ବତୀ ଅଛନ୍ତି। ଆପଣ ମା ପାର୍ବତୀଙ୍କର ମୂର୍ତ୍ତି ଦେଖିବେ, ଗୋଟେ ବହୁତ ସୁନ୍ଦର ଲାଗିବ। ତାଙ୍କର ମୁଣ୍ଡରେ ଅଛି ଅର୍ଦ୍ଧଚନ୍ଦ୍ର, ସେ ପଦ୍ମାସନ କରିକି ବସିଛନ୍ତି, ଫ୍ଲାୱାର୍ସ ଧରିଛନ୍ତି। ବହୁତ ହି ଭିଡ଼ ହୁଏ ମନ୍ଦିରଟି, ବଟ୍ ଦୀପାବଳି ଥିଲା ସଣ୍ଡେ ଦିନ, ତ ଆମେ ଯାଇଥିଲୁ, ପୁରା ଫାଙ୍କାରେ ବଢ଼ିଆ ସେରେ ଦର୍ଶନ ହେଲା। ଏଇଟା ହେଉଛି ମନ୍ଦିରର ଭିତର। ଆଉ ମନ୍ଦିର ଭିତରେ ଆପଣ ଆହୁରି ଗୋଟେ ମୂର୍ତ୍ତି ଦେଖିବେ ଲକ୍ଷ୍ମୀ ମାଙ୍କର। ସେଠି ପୁରା ବହୁତ ସୁନ୍ଦର ଲଡ଼ୁ, ବହୁତ ପ୍ରକାର ଲଡ଼ୁରେ ସଜା ହେଇଥିଲା। ଯଦି ପାରୁଛନ୍ତି ତାହେଲେ ଆପଣ ଯାଇକି ଦେଖିକି ଆସନ୍ତୁ, ବହୁତ ସୁନ୍ଦର ଲାଗିବ ମନ୍ଦିର। ଏଇଠି ମୁଁ ଗୋଟେ ଫଟୋ ସେୟାର କରିଛି ମାଙ୍କର। ଦର୍ଶନ ସରିଲା ପରେ ଆମେ ଆଉ ଗୋଟେ ବାହାରିଲୁ ଶିବଙ୍କର ଟେମ୍ପଲ୍।
ଏଇଟା ଶିବଙ୍କର କୋଉ ଟେମ୍ପଲ?
ଏକାମ୍ବରେଶ୍ୱର।
ଏକାମ୍ବରେଶ୍ୱର ଟେମ୍ପଲ ବହୁତ ସୁନ୍ଦର ହେଇଛି।
ଏଇଠି ଆମେ ଆସିଗଲୁ କାଞ୍ଚିପୁରମର ଶିବ ମନ୍ଦିର ଏକାମ୍ବରେଶ୍ୱର ଟେମ୍ପଲ୍। ବହୁତ ହି ସୁନ୍ଦର ପୁରୁଣା ମନ୍ଦିରଟି ଆଉ ତା ଭିତରେ ବହୁତ ବଡ଼ ଏରିଆ। ଟେମ୍ପଲଟି ପୁରା 25 ଏକରର ଏରିଆରେ ହେଇଛି ଆଉ ଭିତରେ ଆପଣ ଏଣ୍ଟ୍ରି କଲେ ବହୁତ ହି ସୁନ୍ଦର ଲାଗିବ ଆପଣମାନଙ୍କୁ। ତାର ଆର୍କିଟେକ୍ଚର ଦେଖନ୍ତୁ, ମାନେ ବହୁତ ସୁନ୍ଦର। ଆଉ ତା ଭିତରକୁ ଯେତେବେଳେ ମନ୍ଦିର ଭିତରକୁ ଆପଣମାନେ ପ୍ରବେଶ କରିବେ, ତାର ପିଲର ଗୁଡ଼ାକ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ ହେଇଥାଏ ଆଉ ଫ୍ଲୋରରେ ପୁରା ବହୁତ ଡିଫରେଣ୍ଟ ଡିଫରେଣ୍ଟ କଲର୍ର ରଙ୍ଗୋଲି ହେଇଥାଏ। ଆଉ ଏଇଠି ପ୍ରସାଦ ବି ବହୁତ ବଢ଼ିଆ ମିଳେ। ଏହି ମନ୍ଦିର ଭିତରେ ଡାଇରେକ୍ଟ ଏଣ୍ଟ୍ରି କରିବା ପାଇଁକା ମାତ୍ର 5 ଟଙ୍କା ପଡ଼େ। ଆଉ ଏଇ ମନ୍ଦିର ଭିତରେ ଗୋଟେ ମ୍ୟାଙ୍ଗୋ ଟ୍ରି ଅଛି, 3500 ବର୍ଷ ପୁରୁଣା ଆମ୍ବ ଗଛ। ତାର ଯେଉଁ ଚାରୋଟି ଶାଖା ବାହାରିଛି, ସେଇ ଚାରୋଟି ଶାଖାରୁ ଚାରି ପ୍ରକାର ଆମ୍ବ ହୁଏ। ଲୋକମାନେ ମ୍ୟାଙ୍ଗୋ ଟ୍ରି ଦେଖିବା ପାଇଁ ବି ଯାଆନ୍ତି। ଆଉ ଥାର୍ଡ଼ରେ ଆମେ ଆସିଗଲୁ ଉଲଗଲାନ୍ଥା ପେରୁମାଲା ଟେମ୍ପଲ୍। ଏଇଟା ହେଉଛି କାଞ୍ଚିପୁରମର ଗୋଟେ ବିଷ୍ଣୁଙ୍କର ଟେମ୍ପଲ୍। ଏଇ ଟେମ୍ପଲରେ ଆପଣମାନେ ବିଷ୍ଣୁଙ୍କର ବାମନ ଅବତାର ଦେଖିପାରିବେ। ଏଇଟା କାମାକ୍ଷୀ ଅମ୍ମା ଟେମ୍ପଲର ସାଇଡ଼ରେ ହିଁ ଅବସ୍ଥିତ। ଲାଷ୍ଟକୁ ଆମେ ଆସିଲୁ ବୈକୁଣ୍ଠ ପେରୁମାଲା ଟେମ୍ପଲ୍। ଏଇଟା ହେଉଛି ବିଷ୍ଣୁଙ୍କର ଆଉ ଗୋଟେ ଟେମ୍ପଲ୍, ବହୁତ ସୁନ୍ଦର ଟେମ୍ପଲ୍। ଆପଣମାନେ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ର ପେଣ୍ଟ ହେଇଛି ଆଉ ଭିତରେ ବହୁତ ସୁନ୍ଦର ବିଷ୍ଣୁ ଭଗବାନ ଅଛନ୍ତି ଆଉ ମା ଲକ୍ଷ୍ମୀ ଅଛନ୍ତି। ବୈକୁଣ୍ଠ ଏକାଦଶୀ ପଡ଼ୁଛି ଜାନୁଆରୀ 6 ସୋମବାର ଦିନ। ଯଦି ବୈକୁଣ୍ଠ ଏକାଦଶୀକୁ ବିଷ୍ଣୁଙ୍କର ଟେମ୍ପଲ୍ ଆସିକି ଦର୍ଶନ କରିବେ, ତାହେଲେ କୁହନ୍ତି କି ବୈକୁଣ୍ଠପୁର ଯିବ, ମାନେ ସ୍ୱର୍ଗପୁରୀକୁ ଡାଇରେକ୍ଟ ଯିବ। ତ ଆପଣମାନେ ଏଇ ଟେମ୍ପଲକୁ ଆସିପାରିବେ। ଭିତରକୁ କ୍ୟାମେରା ବି ଆଲାଉ ସେଇଦିନ। ତ ନିଶ୍ଚୟ ଆସନ୍ତୁ ଏଇ ମନ୍ଦିର ଆଉ ଦର୍ଶନ କରିକି ଯାଆନ୍ତୁ। କାଞ୍ଚିପୁରମର ଚାରିଟି ଫେମସ୍ ଫେମସ୍ ମନ୍ଦିର, ବହୁତ ଆପଣଙ୍କୁ ବଢ଼ିଆ ଲାଗିବ। ଯଦି କାଞ୍ଚିପୁରମ ଆସୁଛନ୍ତି, ତାହେଲେ ଏଇ ସପ୍ରୁ କାଞ୍ଜିବରମ ଶାଢ଼ୀ କି ସିଲ୍କ ଶାଢ଼ୀ ନେଇପାରିବେ। ବହୁତ ଫେମସ୍ ଶାଢ଼ୀ ଦୋକାନଟା।
କାଞ୍ଚିପୁରମର ଏଇଟା ହେଉଛି ମେନ୍ ସିଟି ସେଣ୍ଟର ଆଉ ଏଠି ପୁରା ସିଲ୍କ ଶାଢ଼ୀର ପୁରା ଦୋକାନ ସବୁ ଅଛି। ଯଦି ସିଲ୍କ ଶାଢ଼ୀ କିଣିବାକୁ ଆସୁଛନ୍ତି ଇଚ୍ଛା, ତାହେଲେ ଏଇ ଏରିଆରୁ କିଣିପାରିବେ। ବହୁତ ସାରା ବଢ଼ିଆ ବଢ଼ିଆ ଦୋକାନ ସବୁ ଅଛି।
ବହୁତ ଖରା ହେଉଥିଲା ଆଉ ବୁଲି ବୁଲି ପୁଅ ଟାୟାର୍ଡ଼ ହେଇକି ଶୋଇପଡ଼ିଲା। ସେଥିପାଇଁ ଆମେ କାଞ୍ଚିପୁରମରୁ ସିଲ୍କ ଶାଢ଼ୀ କିଣିପାରିଲୁ ନାହିଁ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ କାଞ୍ଚିପୁରମରୁ କାଞ୍ଜିବରମ ସିଲ୍କ ହେଲା କି ସିଲ୍କ ଶାଢ଼ୀ ନିଅନ୍ତୁ, ଏଇଠି ପିଓର। ଆମେ ଚାଲିଲୁ ଚେନ୍ନାଇ।
ଆସିଗଲା ESIC। ଏଇଟା ହେଉଛି ଅଫିସଟା। ଏଇଠି ଆସିଗଲା ଅପାର ଘର, ESIC society. Left ସାଇଡ଼୍ରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେଇଟା ହେଉଛି ଅଫିସ୍। ଆଉ ଏବେ ଆମେ ତାଙ୍କ ଘରକୁ ଯାଉଛୁ। ମୋ ଅପା ଆସିଗଲା ଏଇଠି, ଗୁନଗୁନ। ତ ଆମେ ଏବେ ଓମ୍ କେତେ ଖୁସି ହେଇଯିବ ସିଏ ପୁରା ଆଉ।
କେତେ ସୁନ୍ଦର ହେଇଛି। ଆଚ୍ଛା।
ତ ଏଇଟା ତାଙ୍କ ସୋସାଇଟି।
କୋଉଠି ଅଛି?
ଜୟ ଜଗନ୍ନାଥ।
Hello friends, Jai Jagannath. Bye.
Bye.
Bye bye.
ତା ମନ ପୁରା ଖୁସି ଓମର ପୁରା।
ବାଏ ବେଟା।
ସିଏ ଆମକୁ ବାଇ କହିଦେଲାଣି। କି ହସ!
ସିଟ୍ ମନେ ଅଛି ଆଉ। ଆମେ ଏଇଠି ଆସିନେ କିନ୍ତୁ।
ଆମେ ଆସିଛେ ଏଇଠିକି।
ଏଇଠିକି ଆସିଛେ?
ଉପରକୁ, ହଁ। ଆମେ ଆସିଛେ।
ଆମେ ସେଇଠି ପର୍ଯ୍ୟନ୍ତ ଆସି ସେଇଠୁ ଆଗକୁ ବୁଲେଇଥିଲେ କଣ ଏବାର ସିଏ ଏଇଟା ଏଇ ବାପା ଗାଡ଼ି ଥୋଇଛି ଏଇଟା।
ହେଇଗଲା ତାଙ୍କ।
ମୋ ବାପା ଗାଡ଼ି ଜଗିକି ମୁଁ ଚାଲୁଛି।
କିଏ?
ପାଖକୁ ଯା।
ହୁଁ, ଗେଲ କରିଦେ, କିଛି କରିଦେ।
ଚିକ୍ ଗୋଟେ କିସି କରିଦେ।
ଓହୋ, ଆଉ ଥରେ, ଆଉ ଥରେ। ମଜା ଆଉ ଏବେ ପୁରା ମଜା ନା?
ଆଜି ବାଣ ଫୁଟାଯିବ।
ୟେସ୍।
ଆଜି ବ୍ରେକଫାଷ୍ଟ ଖାଇକି ହିଁ ଆମେ ବାହାରି ଯିବୁ, ଭେଲୋରରେ ରହିବୁ। ଭେଲୋରରେ ଗୋଲ୍ଡେନ୍ ଟେମ୍ପଲ୍ ଆଉ ସବୁ ଭେଲୋର ସାଇଟ୍ ସିନ୍ କଲା ପରେ ଆମେ ବାଙ୍ଗାଲୋର ପଳେଇବୁ ଶନିବାର ଦିନ। ଆଉ ଏଇଠି ଚାଲିଛି ସବୁ ଆଜିର ବ୍ରେକଫାଷ୍ଟ ପ୍ରିପାରେସନ୍। ଲାଷ୍ଟ ଆମେ ଖାଇକି ବାହାରିବୁ। ଆଳୁ ତରକାରୀଟା ପୁରା ମସ୍ତ ହେଇଛି। ଅପା ତାର ଭୋରୁ ଭୋରୁ ଉଠିକି ସବୁ ବନେଇଲାଣି। ଆମେ ଖାଇ ଦେଇକି ବାହାରିବୁ। ଆଉ ଗୁନଗୁନ ବି ସ୍କୁଲ ପଳେଇଛି। ଆଉ ବାଦାମ ଚଟଣି ହେଇଛି। ଜଳଖିଆ ପୁରୀ, ଆଳୁ କଷା ଆଉ ଚଟଣି, କ୍ଷୀରି, ପଡୁ ଟିକେ ହେଇଯାଇଛି। ଆଉ ଏଇଠି ହଜବେଣ୍ଡ, ଆଜି ପୁରା ଖାଇଦିଅ ଭଲସେରେ।
ହଁ, ଆଜି ଲାଷ୍ଟ ଦିନ। ଆମେ ବାହାରିଛୁ ବାଙ୍ଗାଲୋର ଏବେ। ଏମିତି ଜଳଖିଆ ମିଳିବନି ମୋତେ ଆଉ।
ତାପରେ କ'ଣ ମିଳିବ?
ଖାଲି ଚୁଡ଼ା କଦଳୀ କ୍ଷୀର ପାଇ ଖାଇବି, କ'ଣ କରିବା?
ହଉ, ଖାଇଦିଅ, ଖାଇଦିଅ। ଯାଉନୁ।
ସବୁବେଳେ ମ୍ୟୁଜିକଟା ମୁଣ୍ଡ ଖରାପ ହେଇଯିବ।
ହଁ।
ସେ ନିଜେ ନିଜେ ବନ୍ଦ, ନିଜେ ନିଜେ ବନ୍ଦ, ଛାଡ଼ିଦେ।
Thank you.
କିଛି କରି thank କରିଦିଅ।
ବାଏ। ବସିକି ମାମି ବାପାକୁ ବାଏ କହିଦେ।
Bye.
ହଉ, ଆମେ ଚାଲିଲୁ। ଆଜି ଶୁକ୍ରବାର, ଜିଜୁ ଅଫିସରୁ ଆସିଛନ୍ତି ବ୍ରେକ୍ ନେଇକି। ତାଙ୍କର ଅଫିସଟା ଏଇ ସୋସାଇଟି ଭିତରେ ହିଁ।
Best of luck.
Thank you. ହଉ, ଚାଲ, ବାଏ।
ବାଏ, ତୁ ଯାଉଛୁ ତ?
ହଁ, ଆଉ ତମେ ଟିକେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କର।
ଆମେ ଯାଉଛୁ।
ହଁ।
ଆମେ ଯାଉଛୁ।
ହଁ, ଅପା ସେମିତିରେ ବି ଫରେନର ଜିଜୁ। ହଁ।
ଦେଖୁ ଦେଖୁ 7 ଦିନ ପଳେଇଲା।
ହଁ, ସେଇଆ ବା। ଆଉ ଏଇଟା ଜିଜୁଙ୍କ ସୋସାଇଟି, ତାଙ୍କ ଅଫିସ୍ ଏଇ ଭିତରେ। ସେ ଯେତେବେଳେ ଇଚ୍ଛା ଫୋନ୍ କଲେ ପଳେଇ ଆସୁଛନ୍ତି।
ଆମ ସବୁ ଆମର ଯେମିତି ୱାର୍କ ଫ୍ରମ୍ ହୋମ୍, ତାଙ୍କର ୱାର୍କ ଫର୍ ହୋମ୍।
ଯାହା କହିଲେ। ହଉ, ଚାଲ, ବାଏ।
ବାଏ।
ଜିଜୁ ଯାଉଛନ୍ତି ତାଙ୍କର ଅଫିସ୍। ତାଙ୍କର ଏଇପଟେ ଗଳିକି ପଳେଇ ଆଇଲେ, ଦେଖା କରିଦେଲେ। ସେ ଏବେ ଯାଉଛନ୍ତି ଜଲ୍ଦି ଜଲ୍ଦିରେ ତାଙ୍କର ଅଫିସ୍। ବାଏ ଜିଜୁ।
ତ ରେକର୍ଡିଂ ଚାଲିଛି।
ଏଇ ଅଫିସ, ଏଇ ପଛପଟଟା ତାଙ୍କର ଘର। ESIC ଫ୍ରଣ୍ଟଟା ଇଣ୍ଡିଆନ୍ ବ୍ୟାଙ୍କ। ବଢ଼ିଆ ତାଙ୍କର ଲୋକେସନରେ। ଆଉ ଆମେ ଏବେ ବାହାରିଲୁ ଭେଲୋର। ଆମେ ଭେଲୋରରେ ଷ୍ଟେ କରିକି ତାପରେ ବାଙ୍ଗାଲୋର ଯିବୁ। ମସ୍ତ ଶୋଇପଡ଼ିଛି ଧରିକି କାର୍ପେଟରେ, ପୁରା ତାର ମଜା। ତ ଆଜି ହେଉଛି ଶୁକ୍ରବାର। ଆଜି ଆମେ ରହିକି କାଲି ଯିବୁ ବାଙ୍ଗାଲୋର। ଆଜି ହେଉଛି ବାଙ୍ଗାଲୋରରେ ଛୁଟି, କର୍ଣ୍ଣାଟକ ରାଜ୍ୟୋତ୍ସବ। ଏ ଭେଲୋର ଆସିଗଲା। ଆଉ ଭେଲୋର ବୋର୍ଡ଼ ଆସିଗଲା। ହଁ, ପୁରା ଫାଙ୍କା ରୋଡ଼, ଭଲ ଲାଗୁଛି। ଆମେ ଚେନ୍ନାଇରୁ ବାହାରିଲୁ 11ଟାରେ, ତ 2.5 ଘଣ୍ଟା ଲାଗେ ଭେଲୋର। ଆଉ ପୁଅର ନିଦ କମ୍ପ୍ଲିଟ୍ ହେଇଗଲା। ସେ ଚେନ୍ନାଇରୁ ଶୋଇ ଶୋଇକି କାର୍ପେଟ୍ ପକେଇ ଦେଇଥିଲୁ। ଆପଣମାନେ କାର୍ପେଟ୍ ଯଦି କିଣିବେ, ତାହେଲେ ମୁଁ ବଣ୍ଡିପୁରର ବ୍ଲଗ୍ରେ ଦେଇଛି କାର୍ପେଟ୍ ଉପରେ, ସେଇଟା ଦେଖିପାରିବେ।
ଆଉ ୱାଇଲ୍ଡ ଆନିମଲ୍ସ।
ହଁ, ଆମେ ବଣ୍ଡିପୁରରେ ୱାଇଲ୍ଡ ଆନିମଲ୍ସ ଦେଖିଥିଲେ।
ମୋ ସ୍କ୍ରାପ୍ ବୁକ୍।
ସ୍କ୍ରାପ୍ ବୁକ୍ରେ ବି ଓମ୍ ଲଗେଇଥିଲା।
ସଣ୍ଡେ ଦିନ।
ହଁ, ସଣ୍ଡେ ଦିନ।
ଘରେ।
ଘରେ ନା। ମଜା ଆସିଲା ଚେନ୍ନାଇରେ?
Yes.
ଆମେ ଆସିଗଲୁ ଲଞ୍ଚ ଖାଇବା ପାଇଁ। ଆଉ ଯଦି ଆପଣମାନେ ବିରିୟାନୀ ଲଭର୍ ହୋଇଥାନ୍ତି, ତାହେଲେ ତଲପାକଟିରେ ଆପଣମାନେ ଟ୍ରାଏ କରିପାରିବେ। ଆମର ପଛରେ ରହିଗଲା, ତ ଆମେ ଆଉ ଗୋଟେ ରେଷ୍ଟୁରାଣ୍ଟ ଆସିଲୁ। ତ ଏଇଠି ବି ବିରିୟାନୀ ବହୁତ ଭଲ ଥିଲା। ବିରିୟାନୀରେ ମୁଁ ପ୍ରାୟ ଦେଖିଛି ସିଝା ଅଣ୍ଡାକୁ ଭିତରେ ରାଇସ୍ ଭିତରେ ଥାଏ, ବଟ୍ ଏଇଟା ଗୋଟେ କରି କରିକି ଅଲଗା ଦେଇଥିଲେ। ଆର ବି ଟେଷ୍ଟ ଗୋଟେ ଡିଫରେଣ୍ଟ ଥିଲା। ଏଇଟା ଗୋଟେ ନୋ ଅଏଲ୍ର ଚିକେନ୍ କରି, ଏଇଟା ସୁପର ଟେଷ୍ଟ ଥିଲା। ମୁଁ ଭାବୁଛି କି ନୋ ଅଏଲ୍ରେ କେମିତି ପୁଣି ଚିକେନ୍ କରି ହେବ। ତ ଖାଇସାରିକି ଆମେ ଆସିଲୁ ହୋଟେଲ। ଆମେ ରାତିରେ ଯେଉଁ ହୋଟେଲରେ ରହିଥିଲୁ, ସେଇ ହୋଟେଲଟା ମୋ ଭଲ ଲାଗିଥିଲା। ତ ଆମେ ଅନଲାଇନରେ ବୁକ୍ କଲୁ, ତ ମୋ ହଜବେଣ୍ଡକୁ 750 ପଡ଼ିଲା। ଆଉ ଆମେ ବୁକ୍ କରିନଥିଲୁ ବୋଲି ଆଗରୁ ଆମକୁ ଗଲା ଦିନ 1150 ଟଙ୍କା ପଡ଼ିଥିଲା।
ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଭେଲୋର ଟାଉନ୍। ଆମେ ଭେଲୋରରେ ପହଞ୍ଚିକି ଲଞ୍ଚ କରିକି ଟିକେ ଫ୍ରେଶ୍ ହେଇକି ହୋଟେଲରେ ଆମେ ବାହାରିଛୁ ଭେଲୋର ଫୋର୍ଟ। ସେଇଠି ଫୋର୍ଟ ଅଛି ଆଉ ଗୋଟେ ଶିବ ମନ୍ଦିର ଅଛି, ସେଇଠି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଜଳକଣ୍ଟେଶ୍ୱର ଟେମ୍ପଲ। ଆଉ ଏଇଟା ଭେଲୋର ବହୁତ ସୁନ୍ଦର ଗୋଟେ ଟେମ୍ପଲ, ଫୋର୍ଟର ସାଇଡ଼ରେ ହିଁ।
ଆମେ ଭେଲୋରକୁ ତିନିଥର ଆସିଥିଲୁ, ବଟ୍ ଖାଲି ଗୋଲ୍ଡେନ୍ ଟେମ୍ପଲ୍ ଦେଖିକି ପଳେଇ ଯାଉ। ବିଲିଭ୍ କରିବେନି, ଆମେ ଯେତେବେଳେ ଜଳକଣ୍ଟେଶ୍ୱର ଟେମ୍ପଲ୍ ଭିତରକୁ ଗଲି, ଏତେ ସୁନ୍ଦର ଲାଗିଲା। ଆଉ ତା ଭିତରେ ଯେଉଁ ଶିବ ଭଗବାନ ଅଛନ୍ତି, ତାଙ୍କର ଲିଙ୍ଗ ଉପରେ ଯେଉଁ ସର୍ପ ଅଛନ୍ତି, ସେ ପୁରା ଚାନ୍ଦିର, ଆଉ ତାପରେ ଝୁମକା ଝୁମକା ଲାଗିଥିଲା। ଏତେ ସୁନ୍ଦର ଲାଗୁଥିଲା ଷ୍ଟୋନ୍ର। ମୋତେ ସତ କଥା କହୁଛି, ବହୁତ ହିଁ ସୁନ୍ଦର ଲାଗିଲା ମନ୍ଦିର। ଆଉ ମନ୍ଦିରରୁ ଭିତରକୁ ଏଣ୍ଟ୍ରି କଲାବେଳକୁ ଏଇଟା ଦେଖନ୍ତୁ, ବଡ଼ ପୁରା ଡୋର୍ ଅଛି। ଆଉ ତା'ର କାରୁକାର୍ଯ୍ୟ, ମନ୍ଦିରର କାରୁକାର୍ଯ୍ୟ ମୋତେ ବହୁତ ହି ବଢ଼ିଆ ଲାଗିଲା। ଯଦି ଭେଲୋର ଆସୁଛନ୍ତି, ତାହେଲେ ଏଇ ମନ୍ଦିରଟାକୁ ନିଶ୍ଚୟ ଦେଖିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ।
ଆକ୍ଟିଂ କରୁଥିଲୁ। ନମ କରିଦିଅ। ଭଲ କି ନମ? ହଁ, ଏଇଟା ଦେଖନ୍ତୁ, ଗୋଟେ ନୂଆ ଟାଇପ୍ର ରଙ୍ଗୋଲି। ଖାଲି ଗୋଟେ ରୋଲ୍ ଭିତରେ ପସେଇ ଦେଇ ଗଡ଼େଇ ଦେବେ। କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
ଇଜି ପୁରା, ଖାଲି ଗୋଟେ।
ବହୁତ ଇଜି। କଲର୍ କରିବାକୁ ହେଲେ ହାଫ୍ ହାଫ୍ ସବୁ ପୂରେଇ ଦେବେ, ପିଙ୍କ, ହ୍ୱାଇଟ୍, ତାପରେ ଗ୍ରୀନ୍ କି ୟେଲୋ, ତାପରେ ଏମିତି ରୋଲ୍ କରିଦେବେ। ମୁଁ ସେ ଯେଉଁ ଛାଞ୍ଚା ବାଲା ଜାଣିଥିଲି, କିନ୍ତୁ ଏମିତି ଜାଣିନଥିଲି। ଫଟାଫଟ ହେଇଗଲା। ଏଇଟା ବଢ଼ିଆଟା, ଟ୍ରାଙ୍ଗଲ ସେପ୍। ଆପଣ ଏମିତି ତଳେ ବି ପକେଇ ପାରିବେ। ଏବେ ଆସୁଛି ମାଣବସା ଗୁରୁବାର, ଲକ୍ଷ୍ମୀ ପୂଜା, ସୁଦଶା ବ୍ରତ, ତାପରେ ଦୀପାବଳି, କେତେବେଳେ ବି ପକେଇ ପାରିବେ।
ଓ, ଏଟା ପ୍ୟାରଟ।
ହଁ, ବହୁତ ଇଜି।
ବହୁତ ଇଜି ଏଟା।
ରୋଲ୍ ବାଲା ରଙ୍ଗୋଲି ଛାଞ୍ଚା ନେଇକି ଗଲି। ଆଗକୁ ସବୁ ପୂଜା ଆସୁଛି, ତ ମୁଁ ପକେଇବି। ଯେମିତିକି କାର୍ତ୍ତିକ ମାସ ଚାଲିଛି, ତ ପଞ୍ଚୁକ ଆସିବ କି ସୁଦଶା ବ୍ରତ, ମାଣବସା ଗୁରୁବାର, ନେକ୍ସଟ ଇୟର୍ ଦୀପାବଳିକୁ ସବୁ ପଡ଼ିବ। ତ ମନ୍ଦିରର ସାଇଡ଼ରେ ହିଁ ଫୋର୍ଟଟା ଅଛି, ଭେଲୋର ଫୋର୍ଟ, ବହୁତ ସୁନ୍ଦର ଫୋର୍ଟ। ତ ଆମେ ଏବେ ଯାଉଛୁ ଭେଲୋର ଫୋର୍ଟ, ତାପରେ ଯିବୁ ଆମେ golden temple.
This is the fort.
ଏଇଟା ହେଉଛି ଭେଲୋର fort.
In 200 meters, turn right.
ଚାରିପଟେ ପୁରା।
ଆମେ ଏବେ ଯାଉଛୁ ଭେଲୋର ଗୋଲ୍ଡେନ୍ ଟେମ୍ପଲ୍ ବା ଶ୍ରୀପୁରମ୍ କହୁଛନ୍ତି ବା ଲକ୍ଷ୍ମୀ ନାରାୟଣ ଗୋଲ୍ଡେନ୍ ଟେମ୍ପଲ୍ କହୁଛନ୍ତି। ସେଇଟା ବି ବହୁତ ସୁନ୍ଦର ଟେମ୍ପଲ୍, କିନ୍ତୁ ଭିତରେ କ୍ୟାମେରା ଆଲାଉଡ଼ ନୁହଁ। ତ ଯଦି ପ୍ଲାନ୍ କରୁଛନ୍ତି, ନିଶ୍ଚୟ ଭେଲୋର ତିନିଟା ଜାଗା ଯାଆନ୍ତୁ। ଆଉ ବହୁତ ସୁନ୍ଦର ଜାଗା। ଆଉ ଶିବ ଟେମ୍ପଲ୍ଟା ବହୁତ ହିଁ ବଢ଼ିଆ ଲାଗିଲା, କାହିଁକିନା ଆମେ ଆଗରୁ ଗୋଲ୍ଡେନ୍ ଟେମ୍ପଲ୍ ଆସିଥିଲୁ, କିନ୍ତୁ ଜଳକଣ୍ଠେଶ୍ୱର ଆସିନଥିଲୁ।
ଏଇଠି ଆସିଗଲା ଶ୍ରୀପୁରମ୍ ଗୋଲ୍ଡେନ୍ ଟେମ୍ପଲ୍ ବା ଲକ୍ଷ୍ମୀ ନାରାୟଣ ଗୋଲ୍ଡେନ୍ ଟେମ୍ପଲ୍।
ଆସିଗଲା
ତ ଆମେ ଏବେ ଏଣ୍ଟ୍ରି କରୁଛୁ। ଭିତରେ ହିଁ କାର୍ ହଉ କି ଟୁ ହ୍ୱିଲର୍ ହଉ, ପାର୍କିଂ ସ୍ପେସ୍ ଅଛି। ଲେଫ୍ଟ ସାଇଡ଼୍ରେ ଟିକେଟ୍ କାଉଣ୍ଟର ଅଛି। ଯଦି ଆପଣମାନେ ଡାଇରେକ୍ଟ ଯିବାକୁ ଚାହୁଁଛନ୍ତି, ତାହେଲେ ସେବା ଏଣ୍ଟ୍ରି ଅଛି, 100 ରୁପିସ୍ ପଡ଼ିବ। ତ ସେଇଠି ଆପଣମାନେ ଗଲେ ଆପଣମାନଙ୍କୁ ସୁବିଧା ମିଳିବ କି ଆପଣ ମା ଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ଅଛି ସୁନାର, ପୁରା 70 କେଜି ସୁନାର, ସେଇଠି ଅଭିଷେକ କରିବାକୁ ସୁଯୋଗ ମିଳିବ। ଆଉ ଯେଉଁ ଅଭିଷେକ କରିବେ, ତା ପାଣି ଦେବେ, ସିନ୍ଦୁର ଦେବେ, ମା ଲକ୍ଷ୍ମୀଙ୍କର ଫଟୋ ଦେବେ, ଗୋଟେ ବ୍ୟାଗ୍ ଦେବେ, ଆଉ ସେଇଠି ଭୋଗ ମିଳୁଥିବ, ନେଇକି ଆସିପାରିବେ। ତ ଚପଲ ଷ୍ଟାଣ୍ଡ ଅଲଗା ଅଛି, କ୍ୟାମେରା ମୋବାଇଲ ଷ୍ଟାଣ୍ଡ ଅଲଗା ଅଛି, କ୍ୟାମେରା ଆଉ ମୋବାଇଲ ଆଲାଉଡ଼ ନୁହଁ। ତ ବହୁତ ସୁନ୍ଦର ଟେମ୍ପଲଟା। ସକାଳ 8ଟାରୁ ନେଇକି ରାତି 8ଟା ପର୍ଯ୍ୟନ୍ତ ଖୋଲା ଅଛି। ବଟ୍ ସନ୍ଧ୍ୟାବେଳେ ଗଲେ ଆପଣମାନଙ୍କୁ ଲାଇଟିଂ ଦେଖିବାକୁ ସୁଯୋଗ ମିଳିବ। ଏଇଠି ଦେଖନ୍ତୁ ସେବା ଏଣ୍ଟ୍ରି। ଯଦି ଆପଣ 100 ଟଙ୍କା ଦେଇକି ଯିବେ, ତାହେଲେ ଏଇପଟେ ଡାଇରେକ୍ଟ ଯିବେ, ନହେଲେ ବୁଲି ବୁଲି ଟିକେ ବହୁତ ଟାଇମ୍ ଲାଗିଯାଏ ଯିବାକୁ। ଅଲଗା ଅଲଗା ଟିକେଟ୍ ସବୁ ଅଛି ନେଇକି, ଯେମିତିକି ଯଦି ଆପଣ ବେଶୀ ଟଙ୍କାର ଟିକେଟ୍ କରିବେ, ତାହେଲେ ସେଇଠି ଗୋମାତାଙ୍କୁ ପୂଜା ହେଉଥିବ, ସେଇଠି ଆପଣମାନେ ଗୋମାତାଙ୍କୁ ପୂଜା କରିପାରିବେ, ଡାଇରେକ୍ଟ ଯାଇପାରିବେ, ସେଇଠି ଧ୍ୟାନ କରିପାରିବେ। ତ ଟିକେଟ୍ ଉପରେ ଡିପେଣ୍ଡ କରେ। ଆମର ଦର୍ଶନ ବହୁତ ବଢ଼ିଆ ହେଇଗଲା। ତ ଏଇଟା ଆମର ଥାର୍ଡ଼ ଟାଇମ୍ ଥିଲା, ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ଭେଲୋର ପ୍ଲାନ୍ କରନ୍ତୁ। ଆପଣମାନେ ଚେନ୍ନାଇରୁ ବି ଯାଇପାରିବେ ଭେଲୋର ଆଉ ବାଙ୍ଗାଲୋରରୁ ବି ଯାଇପାରିବେ ଭେଲୋର। ତ ବହୁତ ବଢ଼ିଆ ଗୋଟେ ଦିନର ଟ୍ରିପ୍ ରହିବ। ଶ୍ରୀପୁରମର ମନ୍ଦିରଟି ପୁରା ଷ୍ଟାର ସେପ୍ର ହେଇଛି। ମାନେ ଆପଣ ଯେଉଁ ଚାଲି ଚାଲି ବାହାରୁ ଏଣ୍ଟ୍ରି କରିବେ ମନ୍ଦିର ଭିତରକୁ, ପୁରା ଷ୍ଟାର ସେପ୍ର ଆପଣମାନେ ଯିବେ। ଆଉ ବାଟ ସାରା ଆପଣମାନଙ୍କର ପାଇଁକା ସବୁ ଦୁଇପଟ ସାଇଡ଼୍ରେ କୋଟେସନ୍ ସବୁ ଲେଖା ହେଇଥିବ, ଆପଣ ପଢ଼ି ପଢ଼ି ଯିବେ। ମନ୍ତ୍ର ମାଇକ୍ରେ ବାଜୁଥିବ, ଆପଣମାନଙ୍କୁ ବହୁତ ହି ବଢ଼ିଆ ଲାଗିବ।
ସେତିକି ଥାଉ, ହେଇଗଲା, ବାସ୍, ଚલો, ଏନଫ୍ ହେଇଗଲା, ଚલો, ହେଇଗଲା, ସଫା ହେଇଗଲା, ପୁରା ପୁରା ସଫା ହେଇ।
ତ ଏବେ ହେଇଛି ସକାଳ 8:30। ଆମେ ଭେଲୋରରୁ ବାହାରିବୁ।
3 ଘଣ୍ଟା ପରେ।
ହଁ, 3 ଘଣ୍ଟା 45। ଆମେ ଏବେ ଭେଲୋରରୁ ବ୍ୟାକ୍ କରୁଛୁ ବାଙ୍ଗାଲୋରକୁ। ଭେଲୋରରୁ ବାଙ୍ଗାଲୋରର ଡିଷ୍ଟାନ୍ସ ହେଲା ଲାଗିବ ଆପଣମାନଙ୍କୁ 3 ଘଣ୍ଟା 45 ମିନିଟ୍। ତ ଯଦି ବ୍ରେକ୍ ନେଇକି ଯିବେ ଟିକେ, ତାହେଲେ 4 ଘଣ୍ଟା ଲାଗିବ। ଛୋଟ ଛୁଆରେ ଥିବ, ଟିକେ କେଉଁଠି ଅଟକିବେ ବ୍ରେକଫାଷ୍ଟ ପାଇଁକି କ'ଣ। ଆମେ ଏବେ ବ୍ରେକଫାଷ୍ଟ ଖାଇକି ଯିବୁ। ତ ବାଟରେ ଗୋଟେ ପଡ଼ିବ ୟେଲାଗିରି ହିଲ୍ସ, ସେଇଟା ବି ସୁନ୍ଦର ଜାଗାଟା, ମାଛ ମିଳେ। ଆଉ ଯଦି ଚାହିଁବେ ଆପଣ ଅଟକିକି ଯାଇପାରିବେ, ସେଇଟା ଆଉ କହୁଛୁ।
ହାଇୱେରେ ଗୋଟେ ହୋଟେଲରେ ବ୍ରେକଫାଷ୍ଟ କରିବା ପାଇଁ ଅଟକିଲୁ। ଆଉ ସେ ହୋଟେଲରେ ହିଁ ଗୋଟେ ବୁଟିକ୍ ଥିଲା, ତାର କଲେକ୍ସନ୍ ବହୁତ ବଢ଼ିଆ, ସବୁ ହ୍ୟାଣ୍ଡମେଡ଼୍, ପ୍ଲାଷ୍ଟିକ୍ ଫ୍ରି, ଆଉ ସବୁ ହାତରେ ତିଆରି କରିକି ବିକୁଥିଲେ।
ଫେଭରେଟ୍ ଘି ରୋଷ୍ଟ।
What do you want?
ଏଇଟା ହେଉଛି ତାମିଲନାଡ଼ୁର ଫେମସ୍ ଘି ରୋଷ୍ଟ ଦୋସା, ବହୁତ ହି ଟେଷ୍ଟି ଥାଏ। ଆଉ ଏଇଟା ହେଉଛି ପିଓର ଘିଅରେ ବନେ ଆଉ ଏତେ କ୍ରିସ୍ପି ଥାଏ। ତାଙ୍କର ଚଟଣି ବି କେତେ ଭେରାଇଟିର ଚଟଣି ଦିଅନ୍ତି, ଚାରିଟା ଚଟଣି ଦେଇଛନ୍ତି। ପୁରା ପିଓର ଘିର ପ୍ଲେନ୍ ଦୋସା। ଆଉ ଏଇଟା ହେଉଛି ଓନିଅନ୍ ଦୋସା, ଆଉ ପୁରା ଓନିଅନ୍ ପୁରା ଭରି ଭରିକି ଦେଇଥାନ୍ତି।
ଆଉ ବାଙ୍ଗାଲୋରରେ ଓନିଅନ୍ ଦୋସା କହିଲା ମାନେ ଖାଲି ଉତ୍ତପମ ଧରେଇ ଦିଅନ୍ତି, ଯେଉଁଟାକି ଆମ ବିଲକୁଲ ପସନ୍ଦ ନୁହଁ। ବଟ୍ ତାମିଲନାଡ଼ୁର ବେଷ୍ଟ ହେଉଛି ସାମ୍ବର ବଡ଼ା।
ଟ୍ରାଭେଲ୍ କଲାବେଳେ ପେଟ ଗରମ ହେଇଯାଏ ଆଉ ବଡ଼ି ଡିହାଇଡ୍ରେଟ୍ ହେଇଯାଏ। ସେଥିପାଇଁ ମୁଁ ପଇଡ଼ ପାଣି ଆଉ ବଟର୍ ମିଲ୍କ ବହୁତ ସାରା ପିଏ, ମାନେ ଆମର ଘୋଳ ଦହି। ତ ଆପଣମାନେ ବି ପିଇପାରିବେ।
ସବୁ ମାଟିର ଟେରାକୋଟା ବଟଲ, କପ୍, ପିଗି ବ୍ୟାଙ୍କ, ବହୁତ ସୁନ୍ଦର ଲାଗୁଛି। ଦୀପ, ଦୀପାବଳି ପାଇଁ ସବୁ।
ଏ ବ୍ୟାଗ୍ ନଉନୁ, ବଢ଼ିଆ ବଢ଼ିଆ ବ୍ୟାଗ୍ ଅଛି, ଛୋଟ ଛୋଟ ବ୍ୟାଗ୍ ସବୁ।
ନବା।
ଭଲ ହେଇଛି, 120, 140 ଟଙ୍କା, not bad.
ଏଗୁଡ଼ାକ ବଢ଼ିଆ ଲାଗେ। କେତେ ଦିନ ପାଇଁ ଦେଖିଲି ଏଗୁଡ଼ା ସବୁ ମିଳେନି କି ଆମର ଓଡ଼ିଶାରେ ମିଳେ। ଦେଖନ୍ତୁ।
କିଏ ଦେଖନ୍ତୁ।
ଦେଖୁଛି, ସ୍ନାକ୍ସ ବକ୍ସ ବଢ଼ିଆ ହେଇଛି। ଆମର ଏଗୁଡ଼ା ସବୁ ମିଳେ। ଏଗୁଡ଼ା ସବୁ କଲର୍ ଲାଇଟ୍ ପଡ଼ୁନି। ବ୍ୟାଗ୍ ସବୁ ଏଇ 50 ରୁପିଜ୍ ସବୁ କପଡ଼ାର, 100, 150 ସବୁ। ଭଲ ହେଇଛି ବ୍ୟାଗ୍ ସବୁ। ସଫ୍ଟ ଟଏଜ୍।
ଛୋଟ ବ୍ୟାଗ୍ 50 ଟଙ୍କା, ବଢ଼ିଆ ହେଇଛି। ଧରି ହ୍ୟାଣ୍ଡ ବ୍ୟାଗ୍ ନେଇଯାଉନୁ ସବୁ କିଏ।
ହଁ, ନବ। ଏସବୁ ବଢ଼ିଆ ହେଇଛି ସବୁ ଶସ୍ତାରେ ସବୁ 100, 150, 50। ଏ ଗୋଟେ ରୁମାଲର ଗୋଟେ ନା, ସବୁ ଡେ ପାଇଁ, 7 ଡେଜ୍ ପାଇଁ ବଢ଼ିଆ ହେଇଛି। ବ୍ୟାଗ୍ ସବୁ 50, 100। ଏଇଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ପ୍ଲାଷ୍ଟିକ୍ ନ ୟୁଜ୍ କରିବା ପାଇଁକା ଏମିତି ଏଇଟା ସବୁ କ'ଣ ବେତ ବୋଧେ ନା କେଉଁ ମ୍ୟାଟେରିଆଲ୍ ସବୁ ଅଛି।
ଏଇଠି ମୁଁ 50 ରୁପିସ୍ ବାଲା ଛୋଟ ଛୋଟ ବ୍ୟାଗ୍ ଛଅଟା, ବଡ଼ ବ୍ୟାଗ୍ 150 ବାଲା ଗୋଟେ, ଆଉ ସୁନ୍ଦର ସୁନ୍ଦର ମାଟିର ଦୀପ ଆଉ ଷ୍ଟୋନ୍ ଆଉ ମିରର୍ କାମ ହେଇଛି ସବୁ।
ସ୍ନାକ୍ସ।
20 20 ରୁପିସ୍ର ଦୀପ କିଣିଲି ଆଉ ଗୋଟେ କାଠର ସିନ୍ଦୁର ଫରୁଆ କିଣିଲି। ତ ବହୁତ ବଢ଼ିଆ କଲେକ୍ସନ୍ ଥିଲା।
ଦେଖନ୍ତୁ ଆତ ମାଉସୀ, ହାଏ। ହଁ।
ବଢ଼ିଆ, 50 ଟଙ୍କା।
ଏ ମାଉସୀ ଖରାରେ ବସିକି ସବୁ ଆତ ବିକୁଛନ୍ତି, ତ ଆମେ ଅଟକିକି ତାଙ୍କଠୁ ଆତ ନେଲୁ ଆଉ
Take the exit toward Nice Bangalore Mysore Expressway.
ଆମେ ନାଇସ୍ ରୋଡ଼ ପଟେ ଆମ ଘରକୁ ଫେରୁଛୁ।
Continue on Nice Bangalore Mysore Expressway for 1 kilometer.
ଏଇଟା ହେଉଛି ନାଇସ୍ ରୋଡ଼। ନାଇସ୍ ରୋଡ଼ ପଟେ ବହୁତ କମ୍ ଟାଇମ୍ ଲାଗେ। ଆମେ ଯାଉଛୁ ଆର୍ ଆର୍ ନଗର।
ନାଇସ୍ ରୋଡ଼ ଆସିଲେ ସିଟି ଟ୍ରାଫିକ୍ ଆଭଏଡ଼ କରିହେବ ପୁରା।
ଟ୍ରାଫିକରେ ବହୁତ କଷ୍ଟ ପୁଣି। ଆମ ଘର ଆଉ ରହିଲା 16 ମିନିଟ୍।
Take the exit toward Madras Street.
Time ହେଇଛି 1, 1:30 ଭିତରେ, ଗୋଟେ କେତେ, 1:17 ହେଇଛି। 1:30 ଭିତରେ ଆମେ ଆମ ଘରେ ଥିବୁ।
ଆଶା କରେ ଆପଣମାନଙ୍କୁ ମୋର ଆଜିର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିକି ଅଲ୍କୁ ପ୍ରେସ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।